ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଲାଚୋର ସନ୍ଦେହରେ ପ୍ରାୟ 4 ଜଣରୁ ଅଧିକ ଲୋକେ ଗ୍ରାମବାସୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ମୋରଡ଼ା ଥାନା ଅନ୍ତର୍ଗତ କୁହି ଗାଁରେ ଗତକାଲି ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧ ଏହାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ତାଙ୍କୁ ପରିଚୟ ମାଗିବାରୁ ସେ କୌଣସି ଉତ୍ତର ଦେଇପାରିନଥିଲେ, ଯାହାଫଳରେ ପିଲାଚୋର ଭାବି ଗ୍ରାମବାସୀ ତାଙ୍କୁ ଅଟକ ରଖି ନିକଟସ୍ଥ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ସେହିଭଳି ଜାମଦାଠାରେ ମଧ୍ୟ ଦେଖାଦେଇଛି ଏଭଳି ଏକ ଘଟଣା। ଏଠାରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଲୋକେ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଏପରିକି ଆଉ କେତେକ ସ୍ଥାନରେ କିଛି ମାନସିକ ବିକାର ତଥା ଅଣ ଓଡ଼ିଆ ଲୋକେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇ ଆହତ ମଧ୍ୟ ହୋଇସାରିଲେଣି।
ଗୋଟେ ଗୁଜବଟା, ଏଟା ପ୍ରକୃତରେ ସତ କଥା ନୁହେଁ। ସେଇଭଳିଆ କିଛି ଲୋକ ବି ଆସିନାହାନ୍ତି। ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଗୁଜବ। ଆଉ ସେଇ ବିଷୟରେ ଆମର ସବୁ ଥାନା OIC, IIC ମାନଙ୍କୁ ଏବଂ SDO ମାନଙ୍କୁ ସେନ୍ସିଟାଇଜ କରାଯାଇଛି ଏବଂ ଆମର ସବୁ ଯେତେ ଫିଲ୍ଡ ଲେଭେଲ ଫଙ୍କସନାରିଜ, ହୋମଗାର୍ଡସ, ଗ୍ରାମରକ୍ଷୀ, ଆଉ ଆମର ଯେତେ ଆମ ପୋଲିସ ସମିତି, ଏମାନେ ସମସ୍ତଙ୍କୁ ସେନ୍ସିଟାଇଜ କରାଯାଇଛି ଏବଂ କୌଣସି ଖବର ପାଇଲେ ସେମାନେ ଆମକୁ ଖବର ଦେବା ପାଇଁ କୁହାଯାଇଛି।
ଅନୁଗୁଳ ଜିଲ୍ଲା ଜରପଡ଼ା।